ତୋବା ਵੇ ਤੇਰੀ ਸੂਰਤ।
5 ଦିନ ବ୍ୟାପୀ ଅନୁଷ୍ଠିତ ଖଡ଼ିଆଳ ମହୋତ୍ସବ ଗତକାଲି ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ ସଭାରେ ଖଡ଼ିଆଳ ବିଧାୟକ ତଥା ମହୋତ୍ସବ କମିଟି ସଭାପତି ଅଧିରାଜ ପାଣିଗ୍ରାହୀଙ୍କ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଖଡ଼ିଆଳ ମହୋତ୍ସବ ଓଡ଼ିଶାର ଏକ ଅଗ୍ରଣୀ ମହୋତ୍ସବ ଓ ଏହାର ପ୍ରଶଂସା ଯେତେ କଲେ ମଧ୍ୟ କମ୍ ହୁଏ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ସୋନପୁର ଜିଲ୍ଲାପାଳ ନୃପରାଜ ସିଂ, ନୂଆପଡ଼ା ଏସ୍ପି ଅମୃତ ପାଲ ସିଂ, ଖଡ଼ିଆଳ ନଗରପାଳ ଉଜ୍ଜ୍ୱଳ ଗୁପ୍ତା, ବନଖଣ୍ଡ ଅଧିକାରୀ ଅଜିଜ ଖାନ ପ୍ରମୁଖ ଯୋଗଦେଇ କଳା ସଂସ୍କୃତିର ବିକାଶ ପାଇଁ ଗୋଟିଏ ମହୋତ୍ସବ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ପଦ୍ମଶ୍ରୀ ଡକ୍ଟର ମହେନ୍ଦ୍ର କୁମାର ମିଶ୍ର ଖଡ଼ିଆଳ ଅଞ୍ଚଳର ସାହିତ୍ୟ ସଂସ୍କୃତି ଉପରେ ଆଲୋଚନା କରି ଏହି ମହୋତ୍ସବ ଅନନ୍ୟ ଓ ଅକଳ୍ପନୀୟ ବୋଲି ଅଭିହିତ କରିଥିଲେ। ପରେ ପରେ ଆୟୋଜିତ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମରେ ବଲିଉଡର ଜଣାଶୁଣା ସିଙ୍ଗର ପଦ୍ମଶ୍ରୀ କୈଳାଶ ଖେର ନିଜର ହିଟ୍ ହିନ୍ଦୀ ସଙ୍ଗୀତ ସହ ଓଡ଼ିଆ ଗୀତ ଗାଇ ଦର୍ଶକମାନଙ୍କୁ ମତୁଆଲା କରିଥିଲେ। 50,000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ସମାଗମ ହୋଇଥିଲା। ଗତ 4 ତାରିଖରେ ଏହି ମହୋତ୍ସବର ଶୁଭାରମ୍ଭ ହୋଇଥିବା ବେଳେ 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଥିଲା। ବୟନଶିଳ୍ପ ମେଳା ସହ ମୀନା ବଜାରରେ ବୁଲିବା, କିଣାବିକା କରିବା ଓ ମନପସନ୍ଦର ଖାଦ୍ୟ ଖାଇବା ପାଇଁ ଲୋକେ ପ୍ରତିଦିନ ଭିଡ଼ ଜମାଇଥିଲେ।
ନିଜ ମାଟିରେ ପୃଥିବୀରେ ସମ୍ମାନ ପାଇବା ଏବଂ ନିଜ ମାଟିରେ ସମ୍ମାନ ପାଇବା ଅଲଗା ଅଲଗା କଥା, ସ୍ୱତନ୍ତ୍ର। ଲୋକମାନେ ଯେଉଁ ଜାଗାରେ ନିଜର ପ୍ରତିଭାକୁ ନିଜର ମାଟି ସମ୍ମାନ ଦିଏ, ସେ ସମ୍ମାନରୁ ବଡ଼ ସମ୍ମାନ କିଛି ନାହିଁ। ଆଜି ଜନସାଧାରଣ ନୂଆପଡ଼ା କଳା ଅବିଭକ୍ତ କଳାହାଣ୍ଡିର ଆଜି ଯେଉଁ 40 ବର୍ଷର ସାଧନା କଲା ପରେ ଏଠିକାର ଜନସାଧାରଣଙ୍କ ଠାରୁ, ଏଠିକାର ଲୋକଙ୍କ ଠାରୁ ମୁଁ ଯେଉଁ ଜ୍ଞାନ ପାଇଛି, ସେଇ ଜ୍ଞାନ ପାଇଁ ମୁଁ ଆଜି ପଦ୍ମଶ୍ରୀ ଉପାଧି ପାଇଛି। ତେଣୁ ଏ ଉପାଧିର ଅବଧାରକ ହେଉଛନ୍ତି, ତାର ଶ୍ରେୟ ଯାଉଛି ଅବିଭକ୍ତ କଳାହାଣ୍ଡିର ଲୋକମାନଙ୍କ ପାଖରେ। ତେଣୁ ମୁଁ ଖଡ଼ିଆଳ ମହୋତ୍ସବରେ ମୋତେ ଡାକି ଏ ଯେଉଁ ସମ୍ମାନିତ କରିଛନ୍ତି, ସେଥିପାଇଁ ମୁଁ ଏଠିକାର ଯେଉଁ ଖଡ଼ିଆଳ ମହୋତ୍ସବର ପ୍ରାୟୋଜକ ଶ୍ରୀ ଅଧିରାଜ ମୋହନ ପାଣିଗ୍ରାହୀ ବିଧାୟକଙ୍କୁ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ଖଡ଼ିଆଳର ଜନସାଧାରଣଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି।
ମୁଁ ନିଶ୍ଚିତ ରୂପରେ ଆଜି ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜି ଖଡ଼ିଆଳ ମହୋତ୍ସବର 2026 ମହୋତ୍ସବ ଆଜି ସମସ୍ତଙ୍କର ଶ୍ରଦ୍ଧା ସ୍ନେହରେ ଆଜି ଶାନ୍ତି ଶୃଙ୍ଖଳା ସହିତ ଆଜି ସମାପନର ଦିନ। ସେଥିପାଇଁ ଆଜି ସମସ୍ତଙ୍କୁ ଶୁଭେଚ୍ଛା ଦେବି। ସମସ୍ତଙ୍କର ଉଦ୍ୟମରେ ଆଜି ଖଡ଼ିଆଲବାସୀଙ୍କର ଉଦ୍ୟମରେ ଖଡ଼ିଆଳ ମହୋତ୍ସବ 22 ବର୍ଷରେ ପହଞ୍ଚିଲା ଏବଂ ଯେନ୍ ଦିନ କାଜେ ଅପେକ୍ଷା କରିଥିସୁ ଆମେ ବର୍ଷେ ଆଗରୁ, ଆଜି ସେ ଦିନ ପହଞ୍ଚିଛେ। ଆଜି ଆମର ଗହଣକେ କୈଳାଶ ଖେର, ଯେ ପଦ୍ମଶ୍ରୀ, ଭାରତବର୍ଷର ସୁପ୍ରସିଦ୍ଧ ଗାୟକ, ସେ ଆଜି ଆମର ଗହଣକୁ ପହଞ୍ଚିଛନ୍। ଆଉ ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ଆଜି ପ୍ରମାଣିତ କରିଛେ ଯେ ଖରିଆର ମହୋତ୍ସବ ଗୋଟେ ପ୍ରାଇଭେଟ ମହୋତ୍ସବ ହେଇଥିଲେ ବି ଲୋକଙ୍କର ହୃଦୟରେ ଥିବାର ଗୋଟେ ମହୋତ୍ସବ।
ଏ ମହୋତ୍ସବ ହେଉଛି ସାଂସ୍କୃତିକ ଜାଗରଣ। ଆମ ଜିଲ୍ଲାରେ ଯେତେ ମହୋତ୍ସବ ହେଉଛି, ଖଡ଼ିଆଳ ମହୋତ୍ସବ ଏକ ଅନନ୍ୟ ଉଦାହରଣୀୟ। ଆଶା ପୋଷଣ କରୁଛୁ ଆସନ୍ତା ବର୍ଷମାନଙ୍କରେ ଏହା ସାଂସ୍କୃତିକ ଜାଗରଣକୁ ବହନ କରିବ ଏବଂ ଆମ ନୂଆପଡ଼ାର ଐତିହ୍ୟ, ସଂସ୍କୃତି, ଅସ୍ମିତାକୁ ବହନ କରିବ।
ଦେଖନ୍ତୁ, ଯେଉଁ ସ୍ୱପ୍ନ ଆମେ ଦେଖିଥିଲୁ 22 ବର୍ଷ ତଳେ, ସେ ସ୍ୱପ୍ନ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି, ସମ୍ପୂର୍ଣ୍ଣ ସାକାର ହେଇଛି ଏବଂ ଏହାକୁ ସଫଳ ରୂପ ଦେବାରେ ଏଠିକାର ଲୋକମାନେ ଦାୟୀ, ଆପଣମାନେ ସମସ୍ତେ ଦାୟୀ, ଯେଉଁମାନଙ୍କର ପରିଶ୍ରମ, ଯେଉଁମାନଙ୍କର ଉଦ୍ୟମରେ ଏହା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି।